ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ଠାକୁର ଭକ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଫଟୋ ଏବଂ ଭିଡିଓ। ୟୁଜର୍ସମାନେ ଏହାକୁ ପସନ୍ଦ କରୁଥିବା ବେଳେ ଆଉ କେହି କେହି କୋହଲିଙ୍କୁ ଟ୍ରୋଲ ମଧ୍ୟ କରୁଥିବା ଦେଖିବାକୁ ମିଳୁଛି। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟ ମ୍ୟାଚ୍ରେ ଭାରତର ଶୋଚନୀୟ ପରାଜୟ ପରେ ବିରାଟ କୋହଲି ଏବଂ ପତ୍ନୀ ଅନୁଷ୍କା ଶର୍ମା ମହାକାଳେଶ୍ୱରଙ୍କ ମନ୍ଦିରରେ ନଜର ଆସିଛନ୍ତି। କୋହଲି ଧୋତି ପିନ୍ଧିଥିବା ବେଳେ ଅନୁଷ୍କା ଶାଢ଼ୀ ପିନ୍ଧି ମହାକାଳେଶ୍ୱରଙ୍କ ଶରଣାପନ୍ନ ହୋଇଛନ୍ତି। ମହାକାଳେଶ୍ୱରଙ୍କ ପୂଜା ଚାଲିଥିବା ବେଳେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଏହି କ୍ରମରେ ସାମିଲ ହୋଇଛନ୍ତି ବିରାଟ କୋହଲି। ପାଖାପାଖି ଦେଢ଼ ଘଣ୍ଟା ମନ୍ଦିର ପରିସରରେ ରହିଥିବା ବେଳେ ଭଗବାନଙ୍କ ଆଶୀର୍ବାଦ ନେଇଥିଲେ। ସେପଟେ ଆଳତି ସମ୍ପନ୍ନ ହେବା ପରେ ଗର୍ଭଗୃହକୁ ଯାଇ ପଞ୍ଚାମୃତ ଅଭିଷେକ କରିଥିଲେ। ମନ୍ଦିରରୁ ବାହାରକୁ ଆସିବା ପରେ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟାରେ କୋହଲି ଜୟ ମହାକାଳେଶ୍ୱର ବୋଲି କହିଥିଲେ। ଅନ୍ୟପଟେ ମହାକାଳେଶ୍ୱରଙ୍କ ଆଶୀର୍ବାଦ ନେଇ ବହୁତ ଖୁସି ଲାଗୁଛି ବୋଲି କହିଥିଲେ ପତ୍ନୀ ଅନୁଷ୍କା ଶର୍ମା। ତୃତୀୟ ଟେଷ୍ଟରେ ଅଷ୍ଟ୍ରେଲିଆଠାରୁ ଭାରତର ଶୋଚନୀୟ ପରାଜୟ ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। କୋହଲି ଅଷ୍ଟ୍ରେଲିଆ ବିପକ୍ଷ ତିନୋଟି ଯାକ ଟେଷ୍ଟରେ କୌଣସି ବି ଗୋଟିଏ ପାଳିରେ ସେମିତି ଆଖିଦୃଶିଆ ପ୍ରଦର୍ଶନ କରିନାହାନ୍ତି, ଯାହାକୁ ନେଇ କୋହଲିଙ୍କୁ ମଧ୍ୟ କ୍ରୀଡ଼ାପ୍ରେମୀମାନେ ଟ୍ରୋଲ କରୁଛନ୍ତି। କ୍ରିକେଟର ଭଗବାନ କୁହାଯାଉଥିବା ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ରେକର୍ଡର ନିକଟତର ହେଉଥିବା କୋହଲି ଧୀରେ ଧୀରେ ଧୀମା ହୋଇଗଲେଣି। ଦୀର୍ଘଦିନ ଧରି ଖରାପ ଫର୍ମ ପାଇଁ ସମାଲୋଚନାର ଶିକାର ମଧ୍ୟ ହେଉଥିଲେ। ଗୋଟିଏ ଅର୍ଦ୍ଧଶତକ ପାଇଁ କୋହଲିଙ୍କୁ 15ଟି ପାଳି ଖେଳିବାକୁ ପଡ଼ିଛି। ସେପଟେ ଦୀର୍ଘଦିନର ଅପେକ୍ଷା ପରେ କୋହଲି ମଧ୍ୟ ଶତକ ହାସଲ କରିଥିଲେ। ଅନ୍ୟପଟେ କୋହଲି ଅଧିନାୟକ ପଦ ଛାଡ଼ିବା ପରେ ଖରାପ ଫର୍ମ ଦେଇ ଗତି କରୁଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟରେ ଭାରତ ହାରିବା ପରେ ଏବେ WTC final ଆଶା ଝୁଲି ରହିଛି। ଅଷ୍ଟ୍ରେଲିଆ ନିଜର ସ୍ଥାନ ପକ୍କା କରିଥିବା ବେଳେ ଭାରତକୁ ଅଷ୍ଟ୍ରେଲିଆ ବିପକ୍ଷ ଶେଷ ଟେଷ୍ଟ ମ୍ୟାଚ୍କୁ ଜିତିବାକୁ ପଡ଼ିବ, ଯାହାକୁ ନେଇ ଟିମ୍ ଇଣ୍ଡିଆ ଏବେ ଚିନ୍ତାରେ ରହିଛି। ଅନ୍ତିମ ଟେଷ୍ଟ ମ୍ୟାଚ୍ଟି ଭାରତ ପାଇଁ କର ବା ମର ସ୍ଥିତି ସୃଷ୍ଟି କରିଛି। ତେବେ ଦେଖିବାକୁ ବାକି ରହିଲା ଶେଷ ମ୍ୟାଚ୍ରେ କ'ଣ ହେଉଛି ଫଳାଫଳ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।